Good morning Odisha. ଆଜି ଡିସେମ୍ବର 1 ତାରିଖ, ରବିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ ରଖିବେ, କାହିଁକିନା ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମକୁ ଉତ୍ସାହିତ କରିଥାଏ। ନମ୍ବର 1, ଆଜିଠୁ କଡ଼ାକଡ଼ି ହେବ ସଡ଼କ ସୁରକ୍ଷା ନିୟମ। 10ଟି କଥା ପ୍ରତି ନିଶ୍ଚୟ ଧ୍ୟାନ ଦେବେ। ଆଜିଠାରୁ ସଡ଼କ ସୁରକ୍ଷା ନିୟମ କଡ଼ାକଡ଼ି ହେବ। ତେଣୁ ଏବେ ଚାଳକଙ୍କ ଡକୁମେଣ୍ଟ ଯାଞ୍ଚ ହେବନି। ହେଲେ ଯେଉଁମାନେ ବିପଦପୂର୍ଣ୍ଣ ଭାବେ ଗାଡ଼ି ଚଳାଉଥିବେ, ଧରାପଡ଼ିଲେ ସେମାନେ ଦଣ୍ଡିତ ହେବେ। ଏନେଇ ସମସ୍ତ ଜିଲ୍ଲାପାଳ ଓ ପୁଲିସ ଏସ୍ପିଙ୍କୁ ଗାଇଡଲାଇନ୍ ଜାରି କରାଯାଇଛି। ତେବେ 10ଟି କଥା ପ୍ରତି ନିଶ୍ଚୟ ଧ୍ୟାନ ଦେବେ, ନହେଲେ ଚାଲାଣ କଟିବ। ଯେପରିକି ହେଲମେଟ୍ ପିନ୍ଧି ନଥିଲେ, ଦ୍ରୁତ ଗତିରେ ଗାଡ଼ି ଚଳାଇଲେ, ରେଡ୍ ଲାଇଟ୍ ନ ମାନିଲେ, ମଦ ପିଇ କିମ୍ବା ମୋବାଇଲରେ କଥା ହୋଇ ଗାଡ଼ି ଚଳାଉଥିଲେ, ଦୁଇ ଚକିଆରେ ତିନି ଜଣ ବସିଥିଲେ, ଟ୍ରାଫିକ୍ର ବିପରୀତ ଦିଗରେ ଗାଡ଼ି ନେଲେ, ବେପରୁଆ ଗାଡ଼ି ଚାଳନା କଲେ, ଚାରିଚକିଆ ଯାନରେ ସିଟ୍ ବେଲ୍ଟ ନ ବାନ୍ଧି ଡ୍ରାଇଭିଂ କରୁଥିଲେ, ଯଦି ଓଭରଲୋଡିଂ କରିଥିଲେ ଦଣ୍ଡିତ ହେବେ ଚାଳକ। ଏଥିସହ ଗାଡ଼ି ଚାଳନାରେ ତ୍ରୁଟି ଧରାପଡ଼ିଲେ ଡକୁମେଣ୍ଟ ଯାଞ୍ଚ ବାଧ୍ୟତାମୂଳକ ନେଇ ଚିଠିରେ ନିର୍ଦ୍ଦେଶ ରହିଛି। ନମ୍ବର 2, ଏବେ ଘରକୁ ଯିବ ଚାଲାଣ। ଟ୍ରାଫିକ୍ ଉଲ୍ଲଂଘନକାରୀଙ୍କୁ ଆଜିଠୁ ଆଉ ନିସ୍ତାର ନାହିଁ। କେବଳ ଡ୍ରାଇଭିଂ ଲାଇସେନ୍ସ, ଫିଟନେସ୍ ଭଳି ଗାଡ଼ି କାଗଜପତ୍ରକୁ ଛାଡ଼ିଦେଲେ ଅନ୍ୟ ସବୁ କ୍ଷେତ୍ରରେ ନୂଆ ଟ୍ରାଫିକ୍ ନିୟମ କଡ଼ାକଡ଼ି ଭାବେ ଲାଗୁ ହେବ। ଏଥିପାଇଁ ସବୁ ଜିଲ୍ଲାପାଳ ଓ ଏସ୍ପିଙ୍କୁ ପରିବହନ ବିଭାଗ ନିର୍ଦ୍ଦେଶ ଦେଇଛି। ସବୁଠାରୁ ବଡ଼ କଥା ହେଉଛି, ରାଜଧାନୀ ଭୁବନେଶ୍ୱରରେ ପୁଲିସ ଉଲ୍ଲଂଘନକାରୀଙ୍କ ସହିତ ଝଗଡ଼ା କରିବ ନାହିଁ। ନିୟମ ନ ମାନି ଖସିଗଲେ ସିସିଟିଭି ଧରିନେବ, ଆଉ ସେଇ ଆଧାରରେ ଜରିମାନା କରାଯିବ। ସେଇ ଚାଲାଣ ଡାକରେ ସିଧା ଘରକୁ ଯିବ। ନମ୍ବର 3, ପରୀକ୍ଷା ଦେବା ପାଇଁ ଏଣିକି କଲେଜ ଛାତ୍ରଛାତ୍ରୀଙ୍କ ପାଇଁ 75% ଉପସ୍ଥାନ ବାଧ୍ୟତାମୂଳକ। ଏଣିକି ରାଜ୍ୟର ସମସ୍ତ କଲେଜରେ 75% ଉପସ୍ଥାନ ଥିବା ଛାତ୍ରଛାତ୍ରୀ ହିଁ ପରୀକ୍ଷା ଦେବା ଲାଗି ଯୋଗ୍ୟ ବିବେଚିତ ହେବେ। ଏ ସଂକ୍ରାନ୍ତରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ରାଜ୍ୟର ସମସ୍ତ ସରକାରୀ, ବେସରକାରୀ ଓ ଅନୁଦାନ ପ୍ରାପ୍ତର କଲେଜ ଅଧ୍ୟକ୍ଷ ଅଧ୍ୟକ୍ଷାଙ୍କୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଉଚ୍ଚଶିକ୍ଷା ବିଭାଗର ସଚିବ ଶାଶ୍ୱତ ମିଶ୍ର ସମସ୍ତ ସରକାରୀ, ବେସରକାରୀ ଓ ଅନୁଦାନ ପ୍ରାପ୍ତ କଲେଜର ଅଧ୍ୟକ୍ଷ ଅଧ୍ୟକ୍ଷାଙ୍କୁ ଏହାକୁ ଲାଗୁ କରିବା ଲାଗି ପତ୍ର ଦ୍ୱାରା ସୂଚିତ କରିଛନ୍ତି। ଉଚ୍ଚ ମାଧ୍ୟମିକ ଶିକ୍ଷା ବିଭାଗର ଚିଠି ନମ୍ବର 13559 ଏଚ୍ଇରେ ଉଲ୍ଲେଖ ରହିଛି କି ଏଣିକି ସମସ୍ତ କଲେଜର ଛାତ୍ରଛାତ୍ରୀଙ୍କମାନଙ୍କ ଶ୍ରେଣୀରେ ଉପସ୍ଥାନ ଅତି କମ୍ରେ 75% ରହିବା ଆବଶ୍ୟକ। ଯଦି କୌଣସି ଛାତ୍ରଛାତ୍ରୀଙ୍କର 75%ରୁ କମ୍ ଉପସ୍ଥାନ ଶ୍ରେଣୀ ଗୃହରେ ରୁହେ, ତେବେ ତାଙ୍କୁ ବାର୍ଷିକ ପରୀକ୍ଷାରେ ବସିବା ଲାଗି ଅନୁମତି ଦିଆଯିବ ନାହିଁ। ଏକ୍ସଟ୍ରା କ୍ଲାସ୍ ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ଉପସ୍ଥାନକୁ 75% କରିବା ନିମନ୍ତେ ପରାମର୍ଶ ଦିଆଯାଇଛି। ନମ୍ବର 4, 22ଟି ପ୍ରକଳ୍ପର ଶୁଭାରମ୍ଭ ଓ ପାଞ୍ଚଟି ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। 2020ରେ ହେବ ତୃତୀୟ ମେକ୍ ଇନ୍ ଓଡ଼ିଶା କନଭେନସନ୍। ଶନିବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 27ଟି ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ଭୁବନେଶ୍ୱର ଖାରବେଳ ଭବନଠାରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପାଞ୍ଚଟି ପ୍ରକଳ୍ପର ଉଦ୍ଘାଟନ କରିବା ସହ 22ଟି ପ୍ରକଳ୍ପର ଶୁଭ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 11ଟି ଜିଲ୍ଲାର ବିଭିନ୍ନ ସ୍ଥାନରେ 10ଟି ସେକ୍ଟରର ଶିଳ୍ପ ପ୍ରତିଷ୍ଠା ହେବ। ଏହିସବୁ ପ୍ରକଳ୍ପରେ ପାଖାପାଖି 8939 କୋଟି ଟଙ୍କାର ପୁଞ୍ଜିନିବେଶ ହେବାକୁ ଥିବା ବେଳେ 12,142 ଜଣ କର୍ମନିଯୁକ୍ତି ପାଇବେ। ଅନ୍ୟପଟେ ତୃତୀୟ ମେକ୍ ଇନ୍ ଓଡ଼ିଶା କନଭେନସନ୍ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଛି। 2020 ମସିହା ନଭେମ୍ବର 30ରୁ ଆରମ୍ଭ ହେବ ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ। ନମ୍ବର 5, ପ୍ରଥମ ଥର ପାଇଁ ରାତିରେ ଅଗ୍ନି 3 କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ। ଭାରତର ସବୁଠାରୁ ଶକ୍ତିଶାଳୀ କ୍ଷେପଣାସ୍ତ୍ର ଅଗ୍ନି 3ର ପ୍ରଥମ ରାତ୍ରିକାଳୀନ ପରୀକ୍ଷଣ ସଫଳ ହୋଇଛି। ଶନିବାର ସନ୍ଧ୍ୟା 7ଟା 18 ମିନିଟ୍ରେ ଭଦ୍ରକ ନିକଟସ୍ଥ ଅବଦୁଲ କଲାମ ଦ୍ୱୀପରୁ ଏହି କ୍ଷେପଣାସ୍ତ୍ରର ପରୀକ୍ଷା କରାଯାଇଥିଲା। ଭାରତୀୟ ପ୍ରତିରକ୍ଷା ଗବେଷଣା ସଂଗଠନ ଡିଆର୍ଡିଓ ଦ୍ୱାରା ବିକଶିତ ଅଣୁ ଅସ୍ତ୍ର ବହନ କରିପାରୁଥିବା ଅଗ୍ନି 3 ଇତିମଧ୍ୟରେ ଭାରତୀୟ ସେନାରେ ସାମିଲ ହୋଇସାରିଛି। ଏହା ପ୍ରାୟ 3000 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ। ଏହା ରେଞ୍ଜରେ ପାକିସ୍ତାନର ସବୁ ଅଞ୍ଚଳ, ଚୀନର ଅଧିକାଂଶ ଅଞ୍ଚଳ ଆସୁଛି। ନମ୍ବର 6, ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ଆବେଦନ ଡିସେମ୍ବର 4କୁ ବୃଦ୍ଧି। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ଫର୍ମ ପୂରଣ ଆସନ୍ତା ଡିସେମ୍ବର 4 ମଧ୍ୟରାତ୍ରି ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ବ୍ଲକ ଶିକ୍ଷା ଅଧିକାରୀ ଓ ସେକେଣ୍ଡାରୀ ସ୍କୁଲ ମୁଖ୍ୟ ଛାତ୍ରଛାତ୍ରୀଙ୍କ ଫର୍ମ ପୂରଣ କରି ବୋର୍ଡକୁ ପଠାଇବେ। ମେଧାବୃତ୍ତି ଷ୍ଟେଜ୍ 1 ପାଇଁ ପଞ୍ଚମ ଶ୍ରେଣୀ ବାର୍ଷିକ ପରୀକ୍ଷାରେ 50%ରୁ ଅଧିକ ନମ୍ବର ରଖିଥିବା ତଥା ଷଷ୍ଠରେ ପଢ଼ୁଥିବା ଛାତ୍ରଛାତ୍ରୀ ଫର୍ମ ପୂରଣ କରିପାରିବେ। ସେହିପରି ଷ୍ଟେଜ୍ 2 ପାଇଁ ସପ୍ତମ ବାର୍ଷିକ ପରୀକ୍ଷାରେ 50ରୁ ଅଧିକ ନମ୍ବର ରଖିଥିବା ତଥା ନମ୍ବରରେ ପଢ଼ୁଥିବା ଛାତ୍ରଛାତ୍ରୀ ଆବେଦନ କରିପାରିବେ। ନମ୍ବର 7, ଆରପାରିରେ ତବଲା ବାଦକ ରାଧାକାନ୍ତ ନନ୍ଦ। ଲୋକପ୍ରିୟ ତବଲା ବାଦକ ରାଧାକାନ୍ତ ନନ୍ଦ ଶନିବାର ଆରପାରିକୁ ଚାଲିଯାଇଛନ୍ତି। 63 ବର୍ଷରେ ତାଙ୍କର ପରଲୋକ ହୋଇଛି। ସେ ଦୀର୍ଘଦିନ ଧରି କର୍କଟ ରୋଗରେ ଆକ୍ରାନ୍ତ ଥିଲେ। ଶନିବାର କଟକରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ନମ୍ବର 8, ପୁଲିସ ନ ଧରିଲେ ବି ଦେବାକୁ ପଡ଼ିବ ଜରିମାନା। ଏଣିକି ପୋଲିସ ହାବୁଡ଼ରୁ ଖସିଲେ ମଧ୍ୟ ଦେବାକୁ ପଡ଼ିବ ଜରିମାନା, ଆଉ ତାହା ପୁଣି ସୁଧ ସହିତ। ଖୋଦ୍ ଟ୍ୱିନ୍ ସିଟି ପୁଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଶନିବାର ଏ ସମ୍ପର୍କରେ ସୂଚନା ଦେଇଛନ୍ତି। କମିଶନର ସୂଚନା ମୁତାବକ, ଏଣିକି ଟ୍ରାଫିକ୍ ନିୟମ ଭଙ୍ଗ କରୁଥିବା ବ୍ୟକ୍ତିଙ୍କୁ ନିସ୍ତାର ଦିଆଯିବ ନାହିଁ। ପୁଲିସ ହାତରୁ ଖସିଗଲେ ମଧ୍ୟ ଜରିମାନା ଖିଲାପୀଙ୍କ ଖାତାରେ ପଡ଼ି ଗାଡ଼ି ନମ୍ବରକୁ ଦେଖି ଆରଟିଓ ଅଫିସ ଖାତାରେ ଜରିମାନା ସୁଧ ସହ ଦେବାକୁ ପଡ଼ିବ। ଆଉ ଉଲ୍ଲଂଘନକାରୀ ମୋଟା ଅଙ୍କର ଜରିମାନା ଗଣିବେ। ନମ୍ବର 9, ପିପିପି ପାଇଁ ସ୍ୱତନ୍ତ୍ର ନିର୍ଦ୍ଦେଶାଳୟ। ରାଜ୍ୟରେ ପୁଞ୍ଜିନିବେଶ ପ୍ରକ୍ରିୟାକୁ ଅଧିକ କ୍ରିୟାଶୀଳ ଓ ସହଜ କରିବା ନିମନ୍ତେ ରାଜ୍ୟ ସରକାର ପବ୍ଲିକ ପ୍ରାଇଭେଟ ପାର୍ଟନରସିପ୍ ନିର୍ଦ୍ଦେଶାଳୟ କାର୍ଯ୍ୟକ୍ଷମ କରିଛନ୍ତି। ଅର୍ଥ ବିଭାଗ ଅଧୀନରେ ଏହି ପିପିପି ନିର୍ଦ୍ଦେଶାଳୟ କାର୍ଯ୍ୟକ୍ଷମ ହୋଇଛି। ଅର୍ଥ ବିଭାଗର ସଚିବ ମଧ୍ୟ ପିପିପି ସଚିବ ଭାବେ କାର୍ଯ୍ୟ କରିବେ। ଅର୍ଥ ବିଭାଗ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ 52ତମ ରାଜ୍ୟ ଭିତ୍ତିଭୂମି ସଂକ୍ରାନ୍ତ ଏମ୍ପାୱାର କମିଟି ବୈଠକରେ ସ୍ୱତନ୍ତ୍ର ଭାବେ ପିପିପି ନିର୍ଦ୍ଦେଶାଳୟ ଖୋଲିବା ପାଇଁ ନୀତିଗତ ନିଷ୍ପତ୍ତି ନିଆଯାଇଥିଲା। ନମ୍ବର 10, ଆଜିଠାରୁ ଆରମ୍ଭ ହେବ କୋଣାର୍କ ଉତ୍ସବ। ଆଜିଠାରୁ ଆରମ୍ଭ ହେବ 30ତମ କୋଣାର୍କ ଉତ୍ସବ। ଏହା ସହ ଚନ୍ଦ୍ରଭାଗା ସ୍ୱର୍ଣ୍ଣାଭ ବେଳାଭୂମିରେ ଅଷ୍ଟମ ଅନ୍ତର୍ଜାତୀୟ ବାଲୁକା କଳା ଉତ୍ସବ ମଧ୍ୟ ଆୟୋଜିତ ହେବ। ଏନେଇ ଶନିବାର ପର୍ଯ୍ୟଟନ ବିଭାଗ ସଚିବ ବିଶାଲ ଦେବଙ୍କ ଅଧ୍ୟକ୍ଷତାରେ କୋଣାର୍କ ଯାତ୍ରୀ ନିବାସଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଦେଶ ବିଦେଶର ଅତିଥିଙ୍କ ଆଗମନକୁ ଦୃଷ୍ଟିରେ ରଖି ଉତ୍ସବ ପାଇଁ ପର୍ଯ୍ୟଟନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ନମ୍ବର 11, ହସ୍ପିଟାଲ ପହଞ୍ଚି ଲତାଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଲେ ଉଦ୍ଧବ ଠାକରେ। ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ମୁମ୍ବାଇ ସ୍ଥିତ ବ୍ରିଚ କାଣ୍ଡେ ହସ୍ପିଟାଲ ପହଞ୍ଚି ଭାରତରତ୍ନ ଲତା ମଙ୍ଗେଶକରଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। 11 ନଭେମ୍ବରରୁ ଲତା ମଙ୍ଗେଶକର ହସ୍ପିଟାଲରେ ଚିକିତ୍ସାଧୀନ ଥିବା ଜଣାପଡ଼ିଛି। ଏବେ ସେ ଆଇସିୟୁରେ ଅଛନ୍ତି। ନିଶ୍ୱାସ ପ୍ରଶ୍ୱାସ ନେବାରେ ଯନ୍ତ୍ରଣା ଅନୁଭବ କରିବାରୁ ସେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ନମ୍ବର 12, ଡିସେମ୍ବର 1ରୁ ହେଉଛି ଏହି ବଡ଼ ପରିବର୍ତ୍ତନ। 2019 ଡିସେମ୍ବର 1ରୁ ଆପଣଙ୍କ କଲ୍ ଦର ସହିତ ଇଣ୍ଟରନେଟ୍ ବ୍ୟବହାର ମହଙ୍ଗା ହୋଇଯିବ। ଦେଶର ବଡ଼ ଟେଲିକମ୍ କମ୍ପାନୀ ଜିଓ, ଏୟାରଟେଲ୍, ଭୋଡାଫୋନ୍ ଆଇଡିଆର କଲ୍ ଦର ଡିସେମ୍ବର 1ରୁ ମହଙ୍ଗା ହୋଇଯିବ। ଏଲ୍ଆଇସି ଅଂଶୀଦାର ଥିବା ଘରୋଇ ସେକ୍ଟର ବ୍ୟାଙ୍କ ଆଇଡିବିଆଇ ବ୍ୟାଙ୍କ ଏଟିଏମ୍ରୁ ଟଙ୍କା ଟ୍ରାଞ୍ଜାକ୍ସନ ନିୟମରେ ପରିବର୍ତ୍ତନ ଆଣିଛି। ଆଇଡିବିଆଇ ବ୍ୟାଙ୍କ ଏଟିଏମ୍ରୁ ନଗଦ ବାହାର କରିଥିବା ନିୟମରେ ପରିବର୍ତ୍ତନ କରି ଡିସେମ୍ବର 1ରୁ ଏହି ନୂଆ ନିୟମ ଲାଗୁ ହେବ ବୋଲି କହିଛି। ଯେଉଁ ଲୋକମାନେ ଡିଜିଟାଲ ମାଧ୍ୟମରେ ଟଙ୍କା ପୈଠ କରୁଛନ୍ତି, ସେମାନଙ୍କ ପାଇଁ ଖୁସି ଖବର। ଡିସେମ୍ବର 1ରୁ ବ୍ୟାଙ୍କ ଗ୍ରାହକ ନ୍ୟାସନାଲ ଇଲେକ୍ଟ୍ରୋନିକ୍ସ ଫଣ୍ଡ ଟ୍ରାନ୍ସଫର NEFT ସୁବିଧାର ଲାଭ 7 ଦିନ ଓ 24 ଘଣ୍ଟା ଉଠାଇ ପାରିବେ। କେବଳ ଏତିକି ନୁହେଁ, ଡିସେମ୍ବର 1ରୁ ଗ୍ୟାସ୍ ସିଲିଣ୍ଡର ଦାମରେ ବି ପରିବର୍ତ୍ତନ ହୋଇପାରେ। କୁହାଯାଉଛି କି ଚଳିତ ନୂଆବର୍ଷ ପୂର୍ବରୁ ଉପଭୋକ୍ତାଙ୍କ ପାଇଁ ଡିସେମ୍ବରରୁ ରୋଷେଇ ଗ୍ୟାସ୍ ଦାମ ହ୍ରାସ ପାଇପାରେ। ନମ୍ବର 13, ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ବିୟୋଗ। ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ୟାସିହିରୋ ନାକାସୋନେଙ୍କ 101 ବର୍ଷ ବୟସରେ ପରଲୋକ ହୋଇଯାଇଛି। 1982 ନଭେମ୍ବରରୁ 1987 ମସିହା ଯାଏଁ ନାକାସୋନେ ଜାପାନର ପ୍ରଧାନମନ୍ତ୍ରୀ ଭାବେ କାର୍ଯ୍ୟରତ ଥିଲେ। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଜାପାନର ପ୍ରତିରକ୍ଷା ବ୍ୟବସ୍ଥା ସମ୍ପ୍ରସାରଣ କରିବାରେ ତାଙ୍କର ଅନେକ ମହାନତା ଅଛି ଏବଂ ସେ ଏହା ପାଇଁ ବହୁତ ଜଣାଶୁଣା ହୋଇପାରିଛନ୍ତି। ନମ୍ବର 14, ଡିସେମ୍ବର 15କୁ ଘୁଞ୍ଚିଲା ଫାସ୍ଟ୍ୟାଗର ଅନ୍ତିମ ତାରିଖ। ଫାସ୍ଟ୍ୟାଗକୁ ନେଇକି ଲୋକଙ୍କୁ ଏକ ବଡ଼ ଆଶ୍ୱସ୍ତି ମିଳିଛି, କାରଣ କେନ୍ଦ୍ର ସରକାର ଫାସ୍ଟ୍ୟାଗ ପାଇଁ ସମୟ ସୀମାକୁ 15 ଦିନ ପାଇଁ ବଢ଼ାଇ ଦେଇଛନ୍ତି। ପୂର୍ବରୁ ଡିସେମ୍ବର 1 ତାରିଖ ଠାରୁ ଦେଶରେ ଚଳାଚଳ କରୁଥିବା ସମସ୍ତ ମୋଟରଯାନ ପାଇଁ କେନ୍ଦ୍ର ସରକାର ଫାସ୍ଟ୍ୟାଗକୁ ବାଧ୍ୟତାମୂଳକ କରିଦେଇଥିଲେ। ହେଲେ ବର୍ତ୍ତମାନ ଏହି ତାରିଖ ଡିସେମ୍ବର 15କୁ ବୃଦ୍ଧି ପାଇଛି। ନମ୍ବର 15, ଉପମୁଖ୍ୟମନ୍ତ୍ରୀ ପଦବୀକୁ ନେଇ ମହାବିକାଶ ଅଘାଡ଼ି ସରକାରରେ କେଁ। ରାଜ୍ୟ ସରକାର ଚଳାଇବା ପାଇଁ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ପାଇଁ ପଥ ପରିଷ୍କାର ହୋଇନି, କାରଣ ମେଣ୍ଟରେ ସାମିଲ ଥିବା କଂଗ୍ରେସ ବାଚସ୍ପତି ପଦବୀକୁ ନେଇ ରାଜି ହୋଇଛି। ହେଲେ ଉପମୁଖ୍ୟମନ୍ତ୍ରୀ ପଦବୀ ନେବ ବୋଲି ମଧ୍ୟ ଅଡ଼ି ବସିଛି। ମେଣ୍ଟର ଦାୟିତ୍ୱ ନେଇଥିବା ଏନ୍ସିପି ଶନିବାର ଏହା କହିଛି। 22 ଡିସେମ୍ବର ପରେ ଉପମୁଖ୍ୟମନ୍ତ୍ରୀ ପଦବୀକୁ ନେଇ ନିଷ୍ପତ୍ତି ନିଆଯାଇଛି ବୋଲି ଏନ୍ସିପି କହିଛି। ନମ୍ବର 16, ଆମାଜନ ପୋଡ଼ି ପାଇଁ ଲିଓନାର୍ଡ ଅର୍ଥ ଦେଉଥିଲେ, କହିଲେ ବ୍ରାଜିଲ ରାଷ୍ଟ୍ରପତି। ବିଶ୍ୱର ସର୍ବବୃହତ ରେନ୍ ଫରେଷ୍ଟ ତଥା ସବୁଠାରୁ ଅଧିକ ଅମ୍ଳଜାନ ଯୋଗାଉଥିବା ଆମାଜନ ଜଙ୍ଗଲକୁ ପୋଡ଼ି ବେଶ୍ ଚର୍ଚ୍ଚାରେ ରହିଆସିଛି। ଏହି ପ୍ରସଙ୍ଗରେ ବେଶ କିଛି ଲୋକ ସୋସିଆଲ ମିଡିଆରେ ହାସଟ୍ୟାଗ କ୍ୟାମ୍ପେନ୍ ଆରମ୍ଭ କରିଥିଲେ। ଏହାପରେ ହଲିଉଡର ଅଭିନେତା ତଥା ପରିବେଶବିତ୍ ଲିଓନାର୍ଡୋ ଡି କ୍ୟାପ୍ରିଓ ମଧ୍ୟ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଏହି ବିଷୟରେ ମତ ରଖି ଏହି ଅଭିଯାନକୁ ବହୁତ ଆଗକୁ ନେଇଥିଲେ। ତେବେ ବର୍ତ୍ତମାନ ବ୍ରାଜିଲର ରାଷ୍ଟ୍ରପତି ଜୟର ବୋଲସୋନାରୋ ଅଭିଯୋଗ ଆଣିଛନ୍ତି, ଲିଓନାର୍ଡ କୁଆଡ଼େ ଆମାଜନ ପୋଡ଼ି ପଛରେ ଅଛନ୍ତି। ନମ୍ବର 17, ଗୃହରେ ଉଦ୍ଧବ ସରକାର ପାସ୍। ମହାରାଷ୍ଟ୍ର ବିଧାନସଭାରେ ବହୁମତ ସାବ୍ୟସ୍ତ କଲା ମହାବିକାଶ ଅଘାଡ଼ି। ଆସ୍ଥା ଭୋଟ ବେଳେ 288 ବିଧାୟକଙ୍କ ମଧ୍ୟରୁ ବିଜେପିର 105 ବିଧାୟକ କକ୍ଷତ୍ୟାଗ କରିଥିବା ବେଳେ ଚାରି ବିଧାୟକ ଗୃହରେ ଉପସ୍ଥିତ ଥାଇ ଭୋଟଦାନରୁ ବିରତ ଥିଲେ। ଉଦ୍ଧବ ସରକାରଙ୍କ ସପକ୍ଷରେ 169ଟି ଭୋଟ ପଡ଼ିଥିଲା। ଜାତୀୟ ସଙ୍ଗୀତ ବନ୍ଦେ ମାତରମ୍ ପ୍ରଥମେ ଗାନ କରାନଯାଇ ବିଧାନସଭା ଆରମ୍ଭ କରିଥିବାରୁ ବିରୋଧୀ ସରକାର ବିରୋଧରେ ନାରାବାଜି କରିଥିଲେ। ଏହି ସମୟରେ ଉଦ୍ଧବ ଠାକରେ ଗୃହରେ ମନ୍ତ୍ରୀମାନଙ୍କୁ ପରିଚୟ କରାଇଥିଲେ। ନମ୍ବର 18, ଲଣ୍ଡନ ବ୍ରିଜରେ ଆତଙ୍କବାଦୀ ଆକ୍ରମଣକାରୀ ପାକିସ୍ତାନ ବଂଶୋଦ୍ଭବ। ଶୁକ୍ରବାର ଲଣ୍ଡନ ବ୍ରିଜରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ଘଟଣାର ମୁଖ୍ୟ ଅଭିଯୁକ୍ତ ଉସମାନ ଖାନ ନିହତ ହୋଇଛି। ପୋଲିସ ଗୁଳିରେ ଉସ୍ମାନର ମୃତ୍ୟୁ ଘଟିଛି। ଏହି ଆତଙ୍କବାଦୀ ଆକ୍ରମଣ ଘଟଣାରେ ଚିକିତ୍ସାଧୀନ ଅବସ୍ଥାରେ ଦୁଇ ଜଣ ଲୋକଙ୍କ ମୃତ୍ୟୁ ଘଟିଛି। ଅନେକ ମଧ୍ୟ ଏବେ ବି ଆହତ ହୋଇ ଚିକିତ୍ସାଧୀନ ଅଛନ୍ତି। 2012 ମସିହାରେ ଏକ ହତ୍ୟା ମାମଲାରେ ଉସ୍ମାନ ଦୋଷୀ ସାବ୍ୟସ୍ତ ହୋଇଥିଲେ। ଏହାପରେ ସେ ଗତ ଡିସେମ୍ବର ଜେଲ୍ ଥିଲା। ଉସ୍ମାନ ବ୍ରିଟେନରେ ଜନ୍ମଗ୍ରହଣ କରିଥିବା ହେଲେ ସେ ପାକିସ୍ତାନ ବଂଶୋଦ୍ଭବ ବୋଲି ସ୍ଥାନୀୟ ଡନ୍ ନ୍ୟୁଜ୍ କହିଛି। ନମ୍ବର 19, ଅର୍ଥମନ୍ତ୍ରୀଙ୍କୁ ଜଣା ନାହିଁ ଅର୍ଥନୀତି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଅର୍ଥନୀତି ଜାଣନ୍ତି ନାହିଁ। ବିଜେପିର ରାଜ୍ୟସଭା ସାଂସଦ ତଥା ଅର୍ଥନୀତିରେ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟରୁ ପ୍ରଶିକ୍ଷଣ ନେଇଥିବା ସୁବ୍ରମଣ୍ୟମ ସ୍ୱାମୀ ଏହା କହିଛନ୍ତି। ଶୁକ୍ରବାର ଦେଶର ଦ୍ୱିତୀୟ ତ୍ରୈମାସିକ ଅଭିବୃଦ୍ଧି ହାର ପ୍ରକାଶ ପାଇଛି, ଯାହାକି ଦୀର୍ଘ 7 ବର୍ଷ ମଧ୍ୟରେ ସବୁଠାରୁ ନିମ୍ନ ଅଭିବୃଦ୍ଧି ହାର। ତେବେ ଅଭିବୃଦ୍ଧି ହାର ପ୍ରକାଶ ପାଇବାର ଗୋଟିଏ ଦିନ ପୂର୍ବରୁ ନଭେମ୍ବର 27ରେ ରାଜ୍ୟସଭାରେ ସୀତାରମଣ ଦେଶର ଅଭିବୃଦ୍ଧି ବାବଦରେ ମତ ରଖିଥିଲେ। ସୀତାରମଣ କହିଥିଲେ, ଯଦି ଆପଣ ଅର୍ଥବ୍ୟବସ୍ଥାକୁ ଦେଖିବେ, ତାହେଲେ ଲାଗୁଛି ଦେଶର ବିକାଶ ଧୀମା ହୋଇଛି। ତେବେ ଏହା ମାନ୍ଦାବସ୍ଥା ନୁହେଁ। ନମ୍ବର 20, ଝାଡ଼ଖଣ୍ଡରେ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ଶେଷ, 63% ମତଦାନ। ଝାଡ଼ଖଣ୍ଡରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଛି। ମିଳିଥିବା ସୂଚନା ମୁତାବକ ପ୍ରଥମ ପର୍ଯ୍ୟାୟରେ ପ୍ରାୟ 62.8% ମତଦାନ ହୋଇଛି। ମୋଟ 37,83,000 ଭୋଟର ନିଜର ମତଦାନ ଅଧିକାର ସାବ୍ୟସ୍ତ କରିଥିଲେ। ସେମାନଙ୍କ ମଧ୍ୟରୁ ପ୍ରାୟ 18 ଲକ୍ଷ ମହିଳା ଭୋଟର ରହିଛନ୍ତି ବୋଲି ଭାରତୀୟ ନିର୍ବାଚନ ଆୟୋଗ ତଥ୍ୟରୁ ଜଣାପଡ଼ିଛି। ନିର୍ବାଚନ ବେଳେ କେତୋଟି ସ୍ଥାନରେ ହିଂସାକାଣ୍ଡ ହୋଇଥିଲେ ମଧ୍ୟ ନିର୍ବାଚନ ମୋଟାମୋଟି ଭାବେ ଶାନ୍ତିପୂର୍ଣ୍ଣ ଥିଲା ବୋଲି ରାଜ୍ୟ ଅତିରିକ୍ତ ଡିଜିପି ମୁରାରୀ ଲାଲ ମୀନା କହିଛନ୍ତି। ନମ୍ବର 21, ସିଆଚେନ୍ ଗ୍ଲାସିୟରରେ ପୁଣି ଭୟଙ୍କର ବରଫ ଝଡ଼, ଦୁଇ ସୈନ୍ୟ ନିହତ। ଦକ୍ଷିଣ ସିଆଚେନରେ ବରଫ ଝଡ଼ ସମ୍ମୁଖୀନ ହୋଇ ଭାରତୀୟ ସେନାର ଦୁଇ ଜଣ ଯବାନ ମୃତ୍ୟୁବରଣ କରିଛନ୍ତି। ଶ୍ରୀନଗରରେ ଥିବା ଭାରତୀୟ ସେନାର ମୁଖପାତ୍ର କହିଛନ୍ତି ଯେ ଶନିବାର ପୂର୍ବାହ୍ନରେ ଦକ୍ଷିଣ ସିଆଚେନରେ ଥିବା ଏକ ସେନାର ପାଟ୍ରୋଲିଂ ଦଳ ବରଫ ଝଡ଼ ସମ୍ମୁଖୀନ ହୋଇଥିଲା। ଏହି ଖବର ମିଳିବା ପରେ ତୁରନ୍ତ ସେନାର ବରଫ ଝଡ଼ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଯବାନମାନଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର ପାଇଁ ହେଲିକପ୍ଟର ମଧ୍ୟ ପଠାଯାଇଥିଲା। ତେବେ ଉଦ୍ଧାରକାରୀ ଦଳର ପ୍ରବଳ ଉଦ୍ୟମ ସତ୍ତ୍ୱେ ଘଟଣାସ୍ଥଳରେ ଦୁଇ ଯବାନ ମୃତ୍ୟୁବରଣ କରିଥିଲେ। ନମ୍ବର 22, ରାଜସ୍ଥାନ ଓ ପଞ୍ଜାବରେ 200 ଲଢୁଆ ଯାନ ମୁତୟନ କରିବାକୁ ଭାରତୀୟ ସେନାର ନିଷ୍ପତ୍ତି। ପାକିସ୍ତାନ ପଟୁ କେବଳ କାଶ୍ମୀର ନୁହେଁ, ରାଜସ୍ଥାନ ଓ ପଞ୍ଜାବକୁ ମଧ୍ୟ ବିପଦର ଆଶଙ୍କା ଥିବାରୁ ଏହି ଦୁଇ ରାଜ୍ୟରେ ସୁରକ୍ଷା ବଢ଼ାଇବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ଦୁଇ ରାଜ୍ୟର ସୀମାବର୍ତ୍ତୀ ଅଞ୍ଚଳରେ ପ୍ରାୟ 200 ଲଢୁଆ ଯାନ ମୁତୟନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏସବୁ ଯାନରେ ବିଭିନ୍ନ ପ୍ରକାରର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଲଗାଯାଇଛି। ଟ୍ୟାଙ୍କ ଆକ୍ରମଣକୁ ପ୍ରତିହତ କରିବାକୁ ଏସବୁ ଯାନରେ ଆଣ୍ଟି ଟ୍ୟାଙ୍କ ମିସାଇଲ ଲଗାଯାଇଛି। ଏହାଛଡ଼ା ଏଥିରେ 7.62 mm ମେସିନ୍ ଗନ୍ ମଧ୍ୟ ଲଗାଯାଇଛି। ଏହି ଯାନଗୁଡ଼ିକର ଆଉ ଏକ ବିଶେଷତ୍ୱ ହେଲା ଯେ ଏଗୁଡ଼ିକ ନଦୀ ନାଳ ଅତିକ୍ରମ କରି ଯାଇପାରିବେ। ଏସବୁ ଯାନ ମୁତୟନ ହେବା ପରେ ରାଜସ୍ଥାନ ଓ ପଞ୍ଜାବ ସୀମାରେ ଭାରତୀୟ ସେନାର ଶକ୍ତି ବୃଦ୍ଧି ହେବ ବୋଲି ବିଶେଷଜ୍ଞମାନେ କହୁଛନ୍ତି। କେବଳ ସ୍ଥଳଭାଗରେ ନୁହେଁ, ଜଳଭାଗରେ ମଧ୍ୟ ପାକିସ୍ତାନ ପଟୁ ବିପଦ ଆଶଙ୍କା ବଢ଼ିଥିବାରୁ ଗୁଜୁରାଟରେ ମୁତୟନ ଥିବା ନୌସେନାର ଶକ୍ତି ବୃଦ୍ଧି କରାଯାଇଛି। ନମ୍ବର 23, ଏନ୍ଡିଏ ସରକାର 180 ଦିନ ପୂରା କରିବା ପରେ ଟ୍ୱିଟ୍ କଲେ ମୋଦି, ଭାରତକୁ ବିକଶିତ କରିବା ଦିଗରେ କାମ କରୁଛି ତାଙ୍କ ସରକାର। ଦ୍ୱିତୀୟ ଥର ଦେଶରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର କ୍ଷମତା ଆସିବା ସହ ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ ହେବାର ସୁଯୋଗ ନରେନ୍ଦ୍ର ମୋଦିଙ୍କୁ ମିଳିଛି। ଗତ ଲୋକସଭା ନିର୍ବାଚନରେ ବହୁମତ ହାସଲ କରି ସେ ପୁଣି ଦେଶର ଦାୟିତ୍ୱ ନିଜ ହାତକୁ ନେଇଛନ୍ତି। ଏବେ ତାଙ୍କର ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ ହେବାକୁ 6 ମାସ ବିତି ସାରିଥିବା ବେଳେ ଏହି 180 ଦିନକୁ ନେଇ ନିଜ ମନର କଥା ଟ୍ୱିଟ୍ କରି ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ୱିଟରରେ ଲେଖାଯାଇଛି କି ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଭଳି ଆଦର୍ଶ ବାକ୍ୟ ଦ୍ୱାରା ପ୍ରେରିତ ହେବା ସହ 130 କୋଟି ଭାରତୀୟଙ୍କ ଆଶୀର୍ବାଦ ନେଇ ଏନ୍ଡିଏ ସରକାର ଭାରତକୁ ବିକାଶ ପଥରେ ନେବା ଆରମ୍ଭ କରିଛି। ଏହା ସହ 130 କୋଟି ଭାରତୀୟଙ୍କ ଜୀବନକୁ ସଶକ୍ତ କରିବା ଦିଗରେ କାମ କରିବା ଜାରି ରଖିଛି। ନମ୍ବର 24, କାର୍ଯ୍ୟରେ ବିଳମ୍ବ କଲେ ଠିକାଦାର ହେବେ କଳା ତାଲିକାଭୁକ୍ତ। ଶନିବାର ପୂର୍ବାହ୍ନରେ ଶକ୍ତିମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟ ଶଙ୍କର ମିଶ୍ର କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ ଘସିପୁରା, ଆନନ୍ଦପୁର, ଚମ୍ପୁଆ, ପାଟନା ଏବଂ କେନ୍ଦୁଝର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗ୍ରାମ୍ୟ ବିଦ୍ୟୁତୀକରଣ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଲୋକସେବା ଭବନରେ ଅନୁଷ୍ଠିତ ଏହି ବୈଠକରେ ମନ୍ତ୍ରୀ ଓପିଟିସିଏଲ୍ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ବିଦ୍ୟୁତକରଣ କାର୍ଯ୍ୟ ବିଳମ୍ବ କରୁଥିବା ଠିକାଦାରଙ୍କୁ କଳା ତାଲିକାଭୁକ୍ତ କର। ବୈଠକରେ କେନ୍ଦୁଝର ଜିଲ୍ଲାର ଯେଉଁ ଅଞ୍ଚଳରେ କେନ୍ଦୁଝର ବିଦ୍ୟୁତକରଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରି ନାହିଁ, ତାର ସମସ୍ୟା ଏବଂ ଅଗ୍ରଗତି ବିଷୟରେ ଆଲୋଚନା ହୋଇଥିଲା। ବିଶେଷ କରି ହାତୀମାନଙ୍କ ସୁରକ୍ଷା ପ୍ରସଙ୍ଗକୁ ନେଇ ସରକାର ଜୋର ଦେଇଥିଲେ। ନମ୍ବର 25, ଡିସେମ୍ବର 1ରୁ ସ୍ମାର୍ଟଫୋନରେ ମିଳିବ ଜବରଦସ୍ତ ରିହାତି। ଡିସେମ୍ବର 1ରୁ 5 ପର୍ଯ୍ୟନ୍ତ ଫ୍ଲିପକାର୍ଟରେ ବିଗ୍ ସପିଂ ଡେଜ୍ ସେଲ୍ ଚାଲିବ। ଏହି 5 ଦିନିଆ ସେଲ୍ରେ ଆପଣଙ୍କୁ ଫ୍ୟାସନ, ହୋମ୍ ଫର୍ଣ୍ଣିଚର, ଇଲେକ୍ଟ୍ରୋନିକ୍ସ ଓ ସ୍ମାର୍ଟଫୋନ୍ ପରି ଅନେକ ଜିନିଷ ଉପରେ ବିଶେଷ ରିହାତି ମିଳିବ। ଏହି ସେଲ୍ରେ ବୈଦ୍ୟୁତିକ ସାମଗ୍ରୀ ଉପରେ 75% ରିହାତି ଓ ଲ୍ୟାପଟପ୍ ଓ ଟାବଲେଟ୍ ଉପରେ 80% ପର୍ଯ୍ୟନ୍ତ ଛାଡ଼ ମିଳିବ। ନମ୍ବର 26, ୱାର୍ଣ୍ଣରଙ୍କ ଐତିହାସିକ ଟ୍ରିପଲ ଟର୍ନ। ଡାଭିଡ ୱାର୍ଣ୍ଣରଙ୍କ ଐତିହାସିକ ଟ୍ରିପଲ ଶତକ ବଳରେ ଅଷ୍ଟ୍ରେଲିଆ 589ରେ 3ରେ ପାଳି ଘୋଷଣା କରିଥିଲା। ତେବେ ପାକିସ୍ତାନ ଦ୍ୱିତୀୟ ଦିନର ଖେଳ ଶେଷ ସୁଦ୍ଧା 96 ରନ୍ରେ 6 ୱିକେଟ୍ ହରାଇ ସଙ୍କଟରେ ପଡ଼ିଛି। ଦଳ ପାଖରେ ମାତ୍ର 4 ୱିକେଟ୍ରେ ଥିବା ବେଳେ ପାକିସ୍ତାନ ଏବେ ଏହି ଅଷ୍ଟ୍ରେଲିଆର ପ୍ରଥମ ଇନିଂସ ସ୍କୋର ଠାରୁ 493 ରନ୍ ପଛରେ ରହିଛି। ଷ୍ଟମ୍ପ ଅପସାରଣ ବେଳକୁ ବାବର ଆଜମ 43 ଓ ୱାସିର ଶାହ 4 ରନ୍ କରି ଅପରାଜିତ ରହିଛନ୍ତି। ନମ୍ବର 27, ସେମିଫାଇନାଲରେ ହାରିଗଲେ ଋତୁପର୍ଣ୍ଣା ଦାସ। ପୂର୍ବତନ ଜାତୀୟ ଚାମ୍ପିୟନ ଋତୁପର୍ଣ୍ଣା ଦାସ ସୈୟଦ ମୋଦି ଇଣ୍ଟରନ୍ୟାସନାଲ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟରେ ସେମିଫାଇନାଲରୁ ବିଦାୟ ନେଇଛନ୍ତି। ଭାରତର ଏହି 23 ବର୍ଷ ସଟଲରକୁ ଥାଇଲାଣ୍ଡର ଫିଟା ୟାଫୋନ ଚାଇୱାନ ପରାସ୍ତ କରି ଟୁର୍ଣ୍ଣାମେଣ୍ଟରୁ ବିଦାୟ କରିଛନ୍ତି। 2016-18ରେ ପୁଲିସ ଟାଇଟଲ ଜିତିଥିବା ଋତୁପର୍ଣ୍ଣା ପ୍ରତିପକ୍ଷ ଚାଇୱାନଙ୍କ ସହ ଲଢ଼େଇ କରିଥିଲେ ହେଁ ତାଙ୍କଠାରୁ 22ରୁ 24, 15ରୁ 21ରେ ପରାସ୍ତ ହୋଇଛନ୍ତି। ନମ୍ବର 28, ଡେଭିସ୍ କପ୍ ପାକିସ୍ତାନକୁ 4-0 ମାତ୍ ଦେଲା ଭାରତ। ଭେଟେରାନ ଟେନିସ୍ ତାରକା ଲିଆଣ୍ଡର ପେସ୍ଙ୍କ ରେକର୍ଡ ବିଜୟ ସହ ଭାରତ ପ୍ରତିପକ୍ଷ ପାକିସ୍ତାନକୁ ଡେଭିସ୍ କପ୍ରେ 4-0 ମାତ୍ ଦେଇଛି। ଏଥିସହ ଭାରତ 2020 ୱାର୍ଲଡ କପ୍ କ୍ୱାଲିଫାୟର୍ସ ଟିକେଟ୍ ହାସଲ କରିଛି। ୱାର୍ଲଡ ଗ୍ରୁପ୍ କ୍ୱାଲିଫାୟର୍ସ ଦଳ କ୍ରୋଏସିଆକୁ ଭେଟିବ। କ୍ୱାଲିଫାୟର୍ସ ମ୍ୟାଚ୍ ଆସନ୍ତା ବର୍ଷ ମାର୍ଚ୍ଚ 6-7 ତାରିଖରେ ଖେଳାଯିବ। ନମ୍ବର 29, ଭାରତର ସାଥିଆନଙ୍କ ବିଶ୍ୱକପ୍ରୁ ଆଉଟ୍। ଭାରତର ଷ୍ଟାର ଟେବୁଲ ଟେନିସ୍ ଖେଳାଳି ଜି ସାଥିଆନ ଅନ୍ତର୍ଜାତୀୟ ଟେବୁଲ ଟେନିସ୍ ମହାସଂଘ ବିଶ୍ୱକପ୍ରୁ ବିଦାୟ ନେଇଛନ୍ତି। ପ୍ରଥମ ଥର ପାଇଁ ବିଶ୍ୱକପ୍ ଖେଳୁଥିବା ସାଥିଆନ ଶନିବାର ମୁକାବିଲାରେ ବିଶ୍ୱର ପୂର୍ବତନ 1 ନମ୍ବର ଟିଟି ଖେଳାଳି ଟିମୋ ବଲୋଙ୍କୁ ଭେଟିଥିଲେ। ରାଙ୍କର 30 ନମ୍ବର ସ୍ଥାନରେ ଥିବା ସାଥିଆନ ଭଲ ଖେଳ ପ୍ରଦର୍ଶନ ମଧ୍ୟ କରିଥିଲେ। ନମ୍ବର 30, କୋହଲିଙ୍କୁ ପଛରେ ପକାଇଲେ ସ୍ମିଥ। ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନ ଷ୍ଟିଭ୍ ସ୍ମିଥ ଟେଷ୍ଟ କ୍ରିକେଟରେ 7000 ରନ୍ କରିବାରେ ବିଶ୍ୱର ଦ୍ରୁତତମ ବ୍ୟାଟ୍ସମ୍ୟାନ ହୋଇଯାଇଛନ୍ତି। 1947 ଠାରୁ ତିଷ୍ଠି ରହିଥିବା 73 ବର୍ଷର ପୁରୁଣା ରେକର୍ଡ ଭାଙ୍ଗିବା ସହ ଭାରତୀୟ ବ୍ୟାଟିଂ ସେନ୍ସେସନ ବିରାଟ କୋହଲିଙ୍କୁ ବହୁତ ପଛରେ ଛାଡ଼ି ଦେଇଛନ୍ତି। ପାକିସ୍ତାନ ବିପକ୍ଷ ଚଳିତ ଟେଷ୍ଟରେ 30 ବର୍ଷ ସ୍ମିଥ 36 ରନ୍ର ଇନିଂସ ଖେଳିଛନ୍ତି। ଏହି ଅବସରରେ ସେ ମାଇଲ ଷ୍ଟୋନରେ ପହଞ୍ଚୁଛନ୍ତି। ସେ କ୍ୟାରିୟରର 126ତମ ଟେଷ୍ଟ ଇନିଂସରେ 7000 ରନ୍ ପୂରଣ କରିଛି। ଆଶା କରୁଛି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ ଛୋଟ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗିଲା ଏବଂ ହଁ, ଏ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ 30 ନ୍ୟୁଜ୍ ପ୍ରତିଦିନ ସକାଳେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍ ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।